ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବା ଓଟିଇଟିର ଆବେଦନ ଆରମ୍ଭ ହେଇଛି ପିଲାମାନେ। କିନ୍ତୁ ପିଲାମାନଙ୍କର ବହୁତ ଡାଉଟ୍ ଯେ ସାର୍, ମୋର ସମାନ 90 ମାର୍କ ଆସିଛି ବା ସାର୍, ମୋର ସମାନ 75 ମାର୍କ ଆସିଛି, ତାହେଲେ ମୋର ସାର୍ଟିଫିକେଟ୍ ଆସିବ କି ନାହିଁ? ସେକେଣ୍ଡ ଜିନିଷ ହେଉଛି ଯେ ମୋର ଏସ୍ଇବିସିରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ 75 ମାର୍କ ହିଁ ଆସିଛି, ଜେନେରାଲ କ୍ୱାଲିଫାଇଂ ମାର୍କ ବା 90 ମାର୍କ ମୋର ଆସିନି, ତାହେଲେ ପୁଣି ଥରେ ମୁଁ ଓଟିଇଟିର ଆବେଦନ କରିବି କି ନାହିଁ? ଚାକିରି ସମୟରେ ମୋତେ କୌଣସି ଅସୁବିଧା ହେବ କି ନାହିଁ? ଏ ସମସ୍ତ ଡାଉଟ୍ ପିଲାମାନଙ୍କ ମନରେ ଅଛି। ବହୁତ ପିଲା ଏ ଡାଉଟ୍ କରିକି ଆପ୍ଲାଏ କରିବେ କି ନାହିଁ, ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। ତେଣୁ ଏଇ ଭିଡ଼ିଓରେ ସମସ୍ତଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଆମେ କ୍ଲିୟର କରିଦେବା ପିଲାମାନେ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସମସ୍ତ ଡାଉଟ୍ ତାଙ୍କର ମଧ୍ୟ କ୍ଲିୟର ହେଇଯିବ। ଦେଖ, ପ୍ରଥମେ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କର 75 ମାର୍କ ଆସିଛି, ସମାନ 75 ମାର୍କ ଆସିଛି ବା ସମାନ 90 ମାର୍କ ଆସିଛି, ତାହେଲେ ସେମାନଙ୍କୁ ସାର୍ଟିଫିକେଟ ଆସିବାର ସମ୍ଭାବନା ହେଉଛି 90% ସମ୍ଭାବନା ଅଛି, ସେମାନଙ୍କର ସାର୍ଟିଫିକେଟ ଅଛି। ଆମର ବହୁତ ପିଲାମାନଙ୍କର ସମାନ 75 ଆଉ ସମାନ 90 ମାର୍କ ଆସିକିରି କ'ଣ ହେଇଛି, ତାଙ୍କର ସାର୍ଟିଫିକେଟ ଆସିଛି। ତମେ ଭାବିବନି ଯେ ସାର୍ଟିଫିକେଟ ଜଲ୍ଦି ଆସିଯିବ। ରିଜଲ୍ଟ ବାହାରିବାର 2-3 ମାସ ଲାଗିଯାଏ ପିଲାମାନେ ସାର୍ଟିଫିକେଟ ଆସିବା ପାଇଁ। ତେଣୁ ଯେହେତୁ ଆମର ରେଜଲ୍ଟ ଫେବୃଆରୀ ମାସରେ ଆସିଲା ଓଟିଇଟିର, ତେଣୁ ତମର ସାର୍ଟିଫିକେଟ ଆସିଲାକୁ ଯେମିତି ହେଲେ ମେ ମାସ ହେଇଯିବ। ତେଣୁ ସେଥିପାଇଁ କୌଣସି ପିଲା ବ୍ୟସ୍ତ ହେବାର ନାହିଁ। ଯଦି ମୋତେ ପ୍ରୋବାବିଲିଟି ପଚରାଯାଏ, ତାହେଲେ 10% ଚାନ୍ସେସ୍ ଅଛି ପିଲାମାନେ, ତମର ସାର୍ଟିଫିକେଟ ନୋ ବି ଆସିପାରେ। କିନ୍ତୁ 90% ଚାନ୍ସ ଅଛି ପିଲାମାନଙ୍କର କ'ଣ ହୁଏ, ସାର୍ଟିଫିକେଟ ଆସିଯାଏ। କାରଣ ସେଥିରେ ନୋଟିଫିକେସନରେ କ୍ଲିୟରଲି ମେନସନ କରାଯାଇଛି ଯେ କ୍ୱାଲିଫାଇଂ ମାର୍କ ହେଉଛି 75 ଆଉ ତମର ଜେନେରାଲ ପାଇଁ ହେଉଛି ତମର 90। ତାହେଲେ ଯଦି ତମେ 75 90 ଆସୁଛି, ତାହେଲେ ତମକୁ କ'ଣ ପାଇଁ ସାର୍ଟିଫିକେଟ ଆସିବ ନାହିଁ? ତେଣୁ ନିହାତି ସାର୍ଟିଫିକେଟ ଆସିବ, ସେ ପିଲାମାନେ କୌଣସି ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି ପିଲାମାନେ, ଯେଉଁମାନେ ଏସ୍ଇବିସି, ଏସସି, ଏସଟିରେ ଆପ୍ଲାଏ କରିଥିଲେ, ସେମାନଙ୍କର 90ରୁ ଉପରକୁ ମାର୍କ ଆସିନି ବା ଜେନେରାଲ କ୍ୱାଲିଫାଇ ମାର୍କ ଯେଉଁ ଅଛି 90ରୁ ଉପରକୁ, ସେତିକି ମାର୍କ ଆସିନି। କେବଳ ସେମାନଙ୍କର କ୍ୟାଟେଗୋରୀ ପାଇଁ ଯେତିକି ମାର୍କ ଦରକାର, ସେତିକି ମାର୍କ ହିଁ ଆସିଛି। ତାହେଲେ ସେମାନେ ଏବେ ପ୍ରୋବ୍ଲେମ ହେଉଛି ବା ସେମାନଙ୍କର ଟେନସନ ହେଉଛି ଯେ ଆମେ ସାର୍ ପୁଣି ଥରେ ଆଉ ଥରେ ଆପ୍ଲାଏ କରିବୁ କି? ଯଦି ଆମେ ଆପ୍ଲାଏ କରିବୁନୁ, ତାହେଲେ ଯେତେବେଳେ ଜେନେରାଲ କ୍ୟାଟେଗୋରୀର ଚାକିରି ପାଇଁ ଆମେ ଏଲିଜିବୁଲ ହେଇପାରିବୁ କି ନାହିଁ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏକ୍ସପ୍ଲେନ୍ କରୁଛି ପିଲାମାନେ, ତମକୁ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଦେଖ ପିଲାମାନେ, ଜଣେ ଏସ୍ଇବିସି ପିଲାଟି, ତାର କ୍ୱାଲିଫାଇଂ ମାର୍କ ହେଉଛି 75 ବା ଏସସି ଏସଟି ପିଲାଟି, କିନ୍ତୁ ତାର ଓଟିଇଟିରେ ମାର୍କ ଆସିଛି 80 ମାର୍କ। ତାର କ୍ୱାଲିଫାଇ ହେଇଗଲା, ସେ ସାର୍ଟିଫିକେଟ ପଳେଇ ଆସିଲା, କିନ୍ତୁ ତାର ରିଜର୍ଭେସନ ଅନୁସାରେ। କିନ୍ତୁ ଯେତେବେଳେ ଆମର ଜୁନିୟର ଟିଚର ପାଇଁ ସେ ଆପ୍ଲାଏ କରିବ, ଯେତେବେଳେ ଜୁନିୟର ଟିଚର ଆସିବ ପିଲାମାନେ, ଆଗକୁ ତମର ଜୁନିୟର ଟିଚର ଆସିବା ପାଇଁ ଯାଉଛି, ସେତେବେଳେ ଯଦି ଆପ୍ଲାଏ କରିବ, ତାହେଲେ ତାର ଯୋଉ ମେଣ୍ଡେଟରୀ କ୍ୱାଲିଫିକେସନ ଅଛି, ଦୁଇ ପ୍ରକାର ଆମର କ୍ୱାଲିଫିକେସନ ଥାଏ ପିଲାମାନେ। ଗୋଟେ ହେଉଛି ଆମର କ୍ୱାଲିଫାଇଂ ଇନ୍ ନେଚର ଆଉ ଗୋଟେ ହେଉଛି mandatory qualification. Qualifying mandatory in nature ମାନେ କ'ଣ? ଯୋଉଥିରେ କି ତମର ହଉଛି ଚାକିରି ସମୟରେ ଯୋଉ ତମେ ଏକ୍ଜାମ ଦବ, ସେଥିରେ ତମର ଯୋଉ କଟ୍ ଅଫ୍ ମାର୍କ ରହିବ, ସେଇଟା ହଉଛି ମେଣ୍ଡେଟରୀ। ତମେ ସେତିକି ମାର୍କ ଆଣିଲେ ହିଁ ତୁମକୁ ଚାକିରି ମିଳିବ। କ୍ୱାଲିଫାଇଂ ଇନ୍ ନେଚର ମାନେ କ'ଣ? ଯୋଉ ତମର ଟିଏଟ୍ ଏକ୍ଜାମ ରହିଲା, ଟିଚର ଏଲିଜିବୁଲ ଟେଷ୍ଟ ଏକ୍ଜାମ, ଯେମିତି ଆମର ଓଟେଟ୍, ଅଷ୍ଟେଟ୍ ଆଉ ସିଟିଟ୍, ଏଗୁଡ଼ାକ କେବଳ କ୍ୱାଲିଫାଇଂ ଇନ୍ ନେଚର, ମାନେ ତମେ ଏହା କ୍ୱାଲିଫାଇ ହିଁ କରିବାର ଅଛି। ଏହା ସହିତ ତମର ଚାକିରିରେ କିଛି ସମ୍ପର୍କ ନାହିଁ ପିଲାମାନେ। ତମେ କେବଳ ଏଇଟା କ୍ୱାଲିଫାଇ କରିବ। ଯେତେବେଳେ ବି ତମର ଚାକିରି ବାହାରିବ, ଚାକିରି ସମୟରେ ବା ସେଇ ଏକ୍ଜାମ ଯୋଉ ଦବ, ସେଥିରେ ଯେଉଁ ତମର କ୍ୟାଟେଗୋରୀ ଅନୁସାରେ ଯେତିକି କଟ୍ ଅଫ୍ ମାର୍କ ମାଗିଥିବ, ସେତିକି କଟ୍ ଅଫ୍ ମାର୍କ ଥିଲେ ହିଁ ତମକୁ ଚାକିରି ମିଳିବ। ତେଣୁ ଯୋଉ ପିଲାମାନଙ୍କର ଏସ୍ଇବିସିରେ ପକେଇଛନ୍ତି, ସେମାନଙ୍କର 75 ଆସିଛି ବା ସମାନ 75 ଆସିଛି କିମ୍ବା 80 ଆସିଛି କିମ୍ବା 85 ଆସିଛି, କିନ୍ତୁ 90 କି 92, 95, 100 ଆସିନି, ତାହେଲେ ସେ ପିଲା ବ୍ୟସ୍ତ କିଛି ହବାର ନାହିଁ କିମ୍ବା ଆଉ ଥରେ ଓଟିଇଟି ଆବେଦନ କରିବାର ଆବଶ୍ୟକତା ନାହିଁ। ପିଲାମାନେ, ତୁମମାନେ ଭାବୁଥିବ ଯେ ଏସ୍ଇବିସିର ତ ବହୁତ କମ୍ ଆମର ଜବ୍ ଅପରଚୁନିଟି ଆସୁଛି, ଆମେ ଜେନେରାଲ ପାଇଁ କ୍ୱାଲିଫାଇ ହେଇପାରିବୁ କି ନାହିଁ? ନାଇଁ ପିଲାମାନେ, ତମେ ଯେହେତୁ ଗୋଟେ ଥର ରିଜର୍ଭେସନ ନେଇଯାଇଛ ତୁମମାନେ ଓଟିଇଟିରେ, ତେଣୁ ତୁମେମାନେ ଆଉ ଜେନେରାଲ କ୍ୟାଟେଗୋରୀର ଚାକିରି ତୁମେ ପାଇପାରିବନି। ଯଦି ତମକୁ ଦରକାର ଅଛି ଜେନେରାଲ କ୍ୟାଟେଗୋରୀ ଚାକିରି ବା ତମେ ଏଲିଜିବଲ ହେବା ପାଇଁ ଚାହୁଁଛ, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ଆଉ ଥରେ ଜେନେରାଲ କ୍ୟାଟେଗୋରୀ ବା ୟୁଆର କ୍ୟାଟେଗୋରୀରେ ତୁମକୁ ଆପ୍ଲାଏ କରିବାର ଅଛି ଓଟେଟ୍ ଏକ୍ଜାମ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଅଛି କ'ଣ? ଯେଉଁମାନଙ୍କର +2 ଆଉ +3ରେ 50%ରୁ କମ୍ ଅଛି, ସେମାନେ ଜେନେରାଲ କ୍ୟାଟେଗୋରୀରେ ଓଟିଇଟି ଆପ୍ଲାଏ କରିବନି ବା କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର +2 ଆଉ +3ରେ 50%ରୁ ଏବଭ ଅଛି, ସେମାନେ ତ ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରି ପୁଣି ଥରେ ଏକ୍ଜାମ ଦେଇପାରିବେ।
କିନ୍ତୁ ଯେଉଁମାନଙ୍କର କମ୍ ଅଛି ସେମାନେ ଦେଇପାରିବେନି। ସେମାନେ ଯେଉଁ କାଟେଗୋରୀ ଅନୁସାରେ ଅଛନ୍ତି, ସେଇ କ୍ୟାଟେଗୋରୀରେ ହିଁ ଯେତେବେଳେ ଜବ୍ ବାହାରିବ, ସେଇ ଅନୁସାରେ ସେମାନେ ରିଜର୍ଭେସନ ଅନୁସାରେ ଚାକିରି ପାଇବେ।